ବର୍ତ୍ତମାନ ସମୟରେ ଭଦ୍ରକର ବଡ଼ ଖବର ହସ୍ତକ୍ଷେପ ହୋଇଛି। ଧୂଷୁରି ପଞ୍ଚାୟତ ମୁରଲୀଧର ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀ ଓଡ଼ିଆମାନେ ସାମାଜିକ ଦୂରତା ରକ୍ଷା କରି ସରକାରଙ୍କର ଗାଇଡ଼ଲାଇନ୍ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ହାତରେ ଝାଡ଼ୁ ଧରି ସଫା କରୁଛନ୍ତି ଏବଂ ପ୍ରତ୍ୟେକ ଗଛ ଗୁଡ଼ିକର କିଭଳି ଭାବରେ ଯତ୍ନ ନେଉଛନ୍ତି, ଚାଲନ୍ତୁ ଟିକେ ନଜର ପକାଇବା ଏହି ଭିଡ଼ିଓ ଉପରେ। ମନେ ପକାନ୍ତୁ ପ୍ରବାସୀ ଓଡ଼ିଆମାନଙ୍କର କଥା, କେଉଁଠି ଖାଇବା ଫିଙ୍ଗୁଛନ୍ତି ତ କେଉଁଠି ଟିକଟକ୍ କରି ଭିଡ଼ିଓକୁ ଭାଇରାଲ କରିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏ ପ୍ରବାସୀ ଓଡ଼ିଆ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଜର ଘରର ଦାୟିତ୍ୱ ଭାବି ହାତରେ ଝାଡ଼ୁ ଧରି ବିଦ୍ୟାଳୟ ପରିସର ଗୁଡ଼ିକୁ ସଫା କରୁଛନ୍ତି ଏବଂ ଗଛର ଉତ୍ତମ ଯତ୍ନ ନେଉଛନ୍ତି। ଏଭଳି ଏକ ଅଭିନବ ପ୍ରୟାସକୁ ଆପଣେଇଥିବାରୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ତାଙ୍କରି ଭିଡ଼ିଓ।